বর নাম শুনে যার এত প্রেম জাগে, চক্ষে আনে কত ଜল। ଏ ବଙ୍ଗଳାର ଜଣେ କବି ଲେଖିଛନ୍ତି, ଯାହାଙ୍କର ନାମ ଶୁଣିଲେ, କୃଷ୍ଣ ବୋଲି ଶବ୍ଦ ଉଚ୍ଚାରଣ କଲେ ହୃଦୟଟା ତରଳି ଯାଉଛି ପ୍ରେମରେ, ସେ କେତେ ଭଲ ହେଇନଥିବେ। ଶୁଣ, ଗୋଟେ କଥା କହିବି, ଥରେ ମତେ ତାଙ୍କ ପାଖକୁ ନେଇଯିବନି? ଭାରି ଇଚ୍ଛା ହଉଛି ପାଖରୁ ଦେଖିବା ପାଇଁ। ଟିକେ ଦେଖିଦେଇକି ଆହୁରି ଦେଖିବା ପାଇଁ ମନ ହଉଛି। ଗୋଟେ କାମ କରିବା, ଚାଲ, ତମେ ଛୁଟି ନେଇ ଆସ, ପରଦିନକୁ ଆମେ ଯିବା, ତାଙ୍କ ପାଖକୁ ଯିବା। ସିଏ ଏବେ ଦ୍ୱାରିକାର ସମ୍ରାଟ। ଚାଲ ଯିବା, ଆମ ଦୁଃଖ କଥା ମୁଁ ସବୁ ତାଙ୍କୁ ଜଣେଇବି, ଆଉ ଆମ ଦାରିଦ୍ରତାଟା ଦୂର ହେଇଯିବ। କଣ କହୁଛ, ଯିବା ନା? କହିଲେ, ହଁ ଯିବା, ଘରକୁ ଯିବା ଚାଲ, ସମୟ ହେଇଗଲାନି, ସେଇଠି ସବୁ କଥା କହିବି। ଘରେ ଯାଇ ପହଞ୍ଚି ଗଲେ। କହିଲେ, କଣ ମୁଁ ଯୋଉଟା କହୁଥିଲି, ମୋର ଭାରି ଇଚ୍ଛା ହଉଛି, ତମେ ଚାଲ ଦେଖିବ, ଆମକୁ ଦେଖୁ ଦେଖୁ ସେ ହରି କୃପା କରିଦେବେ, ସବୁ ଚାଲିଯିବ। କହିଲେ, ସତ କହୁଛ ତୁମେ? ମୁଁ ଯିବି। ହେଲେ କେମିତି ଯିବି? ସେ ଦିନର କଥା ପାଇଁ ମତେ ଭାରି ଲଜ୍ଜା ମାରୁଛି। ତାଙ୍କର ସେଇ ଖୁଦ ଭଜା ଖାଇଦେଲା ଦିନ ଠାରୁ ମତେ ଆଉ ଭଲ ଲାଗୁନି। ଆଉ ସେମିତି ମତେ ଲାଗୁଛି ମୁଁ ଜଣେ ଅପରାଧୀ। ବୋଧେ ଗୁରୁମାଙ୍କର ଅଭିଶାପ ଏବେ ବି ମୋ ଭିତରେ, ମୋ ଉପରେ ଅଛି, ସେଥିପାଇଁ ମୁଁ ଦରିଦ୍ର। ଏ ଅଭିଶାପ ଏ ଜନ୍ମରେ ଖଣ୍ଡନ ହବନି ସୁମତି। କହିଲେ, ଛି ଛି, ତମେ କିଛି ଜାଣନି। ତମେ ଏତେ ବଡ ତାଙ୍କର ପ୍ରେମୀ ଭକ୍ତ, ତାଙ୍କର ସଖା, ତମେ ତାଙ୍କୁ ଜାଣିପାରିଲନି। ଭଗବାନ କଣ କାହା ଉପରେ ରାଗନ୍ତି? ଭଗବାନଙ୍କର କଣ କେହି ଶତ୍ରୁ ଥାଏ? ଭଗବାନଙ୍କର କଣ କେହି ମିତ୍ର ଥାଏ? ଭଗବାନଙ୍କର କଣ କାହା ଉପରେ ଅଭିମାନ ଥାଏ ନା ମାନ ଥାଏ? ଆରେ ସିଏ ୟାଠୁ ଉର୍ଦ୍ଧ୍ୱରେ, ସମସ୍ତେ ତାଙ୍କର ପୁଅ ଝିଅ। ଆରେ ସେ ତ ପରମାତ୍ମା, ଆମେ ଜୀବାତ୍ମା। ପରମାତ୍ମାଙ୍କର ପ୍ରତ୍ୟେକ ଜୀବ ମାନେ ହେଲେ ସନ୍ତାନ ସ୍ୱରୂପ। କୁହନ୍ତୁ, ପୁଅ ଯେତେ ଭୁଲ କଲେ, ଝିଅ ଯେତେ ଭୁଲ କଲେ, ଆକଟ ସିନା କରନ୍ତି, ଶାସନ ସିନା କରନ୍ତି, ମା ବାପା କେବେ କଣ ରୁଷି ପାରନ୍ତି, ରାଗି ପାରନ୍ତି? ଆରେ ସେ ପରା ପରମାତ୍ମା, ପରମେଶ୍ୱର, ବିଶ୍ୱ ପିତା, ସେ କେବେ ବି ରାଗି ନାହାନ୍ତି। ତମେ ଭାବୁଛ ଏ ଛୋଟ ମନରେ, ମୋ କଥା ମାନ, ମତେ ଯଦି ନ ନେବ ନାହିଁ, ତମେ ଏକା ହେଲେ ଯାଅ, ମୁଁ ତମ ପାଦ ଧରୁଛି ସ୍ୱାମୀ, ତମେ କାଲିକି ଯାଅ। ସତୀ ନାରୀ ଯେତେବେଳେ କାନ୍ଦି ପକାଏ, ସ୍ୱାମୀ ସେତେବେଳେ ତା କଥାକୁ ଭାଙ୍ଗି ପାରେନି। ସତୀ ନାରୀର ମନ ଦୁଃଖ ଦେଲେ ବିଶ୍ୱ ବ୍ରହ୍ମାଣ୍ଡର ସବୁ ଦେବତା ମାନେ ଦୁଃଖୀ ହେଇଯାନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନେ ବି ଦୁଃଖୀ ହେଇଯାନ୍ତି। କାରଣ ଏଇ ସତୀ ନାରୀ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ବି ପୁତ୍ର ରୂପରେ ନିଜ ପାଖରେ ରଖିପାରନ୍ତି, ଅଧୀନରେ ରଖିପାରନ୍ତି ଏଇ ଅନୁସୟା ଭାବରେ। ତେଣୁ ସତୀ ନାରୀର ପରାକାଷ୍ଠା ବହୁତ। ଆଉ ଇଏ ସୁମତି ସତୀ ନାରୀ ଆଖିର ଲୁହ ଯେତେବେଳେ ଦେଖିଲେ, କହିଲେ, ମୁଁ ନିଶ୍ଚିତ ଯିବି, ହେଲେ କେମିତି ଯିବି? ଏତେ ବାଟ ରାସ୍ତା ବି ଦେଖିନି, ଆଉ ଯିବି ଯେ କଣ ନେଇକି ଯିବି, ଉପହାର କଣ ଦେବି? କହିଲେ, ତମେ ମୁଁ ସେ କଥା ଚିନ୍ତା କରନି, ମୁଁ ତା ବ୍ୟବସ୍ଥା କରିଦେବି, ତମେ କେବଳ ବାହାରି ପଡ। କେବେ ଯିବ କୁହ? ନା, କାଲି ତ ଯାଇ ହବନି, ପରଦିନକୁ ମୁଁ ଯିବି। ମୁଁ କହିକି ବଡ ଅବଧାନଙ୍କ ପାଖରୁ ମୁଁ ଛୁଟି ଆଣିବି, ମୁଁ ଯିବି, ଗୋଟିଏ ଦିନ ଯିବି, ଗୋଟିଏ ଦିନ ରହିବି, ଆଉ ଚାଲି ଆସିବି। ତମେ ଟିକେ ସଂସାରକୁ ଚଳେଇବ ନା? କହିଲେ, ହଁ, ମୁଁ ଚଳେଇବି, ତମେ ଗଲେ ମୁଁ ନିଶ୍ଚିତ ଚଳେଇବି, ଯାଅ। ଆସିଗଲା ସେଦିନ, ସକାଳ ହେଇଗଲା, ବାହାରି ପଡ଼ିଲେ, ଲୁଗାପଟା ପିନ୍ଧି, ସେଇ ସାତ ସିଆଁ ଚିଆ ଲୁଗାକୁ ଧୋଇକି ପିନ୍ଧି ପକେଇଲେ। କହିଲେ, ସୁମତି, କଣ ଆଣିଛ, କଣ ଦବା? କହିଲେ, ଆଣିଛି। କହିଲେ, କଣ? ଶ୍ରୀମଦ ଭାଗବତରେ, ସଂସ୍କୃତ ଭାଗବତରେ ବ୍ୟାସଦେବ ଲେଖୁଛନ୍ତି, କଣ ଆଣିଛନ୍ତି? ଯାଚିତ୍ୱା ଚତ୍ୱାର ମୁଷ୍ଟି ବିପ୍ରାନ ପୃଥୁକ ତଣ୍ଡୁଳା ଚୈଳଖଣ୍ଡେନ ତାନ ବଦ୍ଧ୍ୱା ଭରତେ ପ୍ରାଦତ ରୂପାୟନମ୍। କଣ ଆଣିଲେ? ପୃଥୁକ ତଣ୍ଡୁଳ। ପୃଥୁକ ତଣ୍ଡୁଳ। ଏଇ ପୃଥୁକ ତଣ୍ଡୁଳର ଅର୍ଥ କଣ ଜଗନ୍ନାଥ ବି ଜାଣିପାରି ନାହାନ୍ତି। ଜଗନ୍ନାଥ ଓଡ଼ିଆ ଭାଗବତରେ ସେ ଖୁଦ ଭଜା ଲେଖିନାହାନ୍ତି, ଚୁଡ଼ା ଭଜା ଲେଖିନାହାନ୍ତି, ଓଡ଼ିଆ ଭାଗବତରେ ଲେଖିଛନ୍ତି ପୃଥୁକ ତଣ୍ଡୁଳ। ଆମ ଓଡ଼ିଶାର ଲୋକମାନେ କହୁଛେ ଖୁଦ ଭଜା।
ହିନ୍ଦୀର ଲୋକମାନେ କହୁଛନ୍ତି ଚୁଡ଼ା ଭଜା, କାରଣ ପୃଥକ ତଣ୍ଡୁଳ ମାନେ ଖୁଦ ଭଜା, ପୃଥୁକ ତଣ୍ଡୁଳ ମାନେ ହଉଛି ଚୁଡ଼ା, ପୃଥୁକ ମାନେ ଚେପ୍ଟା ହେଇଯାଇଛି। ତେଣୁ ସେମାନେ କୁହନ୍ତି ଚୁଡ଼ା ଭଜା ନେଇକି ଯାଇଥିଲେ। ଆମେ କହୁଛେ ଖୁଦ ଭଜା। ଯେମିତି ରାଇସ୍ କହିଲେ ଭାତ ବି, ରାଇସ୍ କହିଲେ ଚାଉଳ, ସେମିତି ପୃଥୁକ ତଣ୍ଡୁଳ ଅର୍ଥାତ୍ ସେ ଚାରି ଘରୁ ଚାରି ମୁଠା ଖୁଦ ଆଣିଥିଲେ, ଗୋଟିଏ ଘରୁ ନୁହେଁ। ଗୋଟିଏ ଘରୁ ଆଣିଥିଲେ ଲାଲ ଲାଲ ଖୁଦ ଗୁଡା, ଆଉ ଗୋଟେ ଘରୁ ପୁରା ଧଳା ଧଳା ଖୁଦ ଗୁଡା, ଆଉ ଗୋଟେ ଘରୁ ଆଣିଥିଲେ ବଡ ବଡ ଖୁଦ, ଆଉ ଗୋଟେ ଘରୁ ଆଣିଥିଲେ ପୁରା ଏକଦମ ଯାହାକୁ କୁହାଯାଏ ପୋକା ଖୁଦ ଗୁଡା, ଚାଉଳ ପୋକା ହେଇଗଲେ କଳା କଳା। ଚାରି ଘରୁ କେହି କାହା ସହିତ ମିଶୁନି। ତାକୁ ଯେତେବେଳେ ସୁଦାମା ଦେଖିଲେ, କହିଲା, ଆରେ, ଏଇ ଖୁଦ ଭଜା ଗୁଡାକ ଏଗୁଡା ତ କାହା ସହିତ କେହି ମିଶୁନାହିଁ, କାହା ଘର? ଚାରି ଘରୁ ଚାରି ମୁଠା ଆଣିଛି। କହିଲେ, ଏଗୁଡାକୁ ନେଇକି ମୁଁ ଯିବି ସୁମତି। କହିଲେ, କାହିଁକି? ତମେ ଯାଅ, ଭଗବାନ କଣ ଦ୍ରବ୍ୟ ଦେଖନ୍ତି? ସେ ସବୁ ଜାଣନ୍ତି। ଆମେ ଗରିବ, ସେ କଣ ଜାଣନ୍ତିନି? ଯାଅ। ଆକୁ ଧରିକି ଚାଲିଲେ ଏବଂ ଆକୁ ଧରିକି ବହୁ ରାସ୍ତା ଚାଲୁଛନ୍ତି, ଭଗବାନଙ୍କର ନାମ ସଂକୀର୍ତ୍ତନ କରି କରିକି ଯାଉଛନ୍ତି। ଏ ସୁମତି କହୁଛି, ମୁଁ କାହିଁକି, ଏ ସୁମତି ଭାବୁଛି ମନେ, ଏ ଚାରି ମୁଠା ଖୁଦ କାହିଁକି ଦେଲି ଜାଣ ସ୍ୱାମୀ? ସେ ଖୁଦ ଭିତରେ ଗୋଟେ ଚିଠି ଦେଇଛି, ଗୋଟିଏ ସନ୍ଦେଶ ଦେଇଛି, ଗୋଟିଏ ବାର୍ତ୍ତା ଦେଇଛି। ସେ ବାର୍ତ୍ତା କଣ? ଆମେ ଏତେ ଗରିବ ଯେ ଏଇଟା ଆମ ଘର ଚାଉଳ ନୁହେଁ। ଏ ଚାଉଳ ଦେଖି, ଏ ଖୁଦ ଦେଖି, ଏ ଖୁଦ ଭଜାରୁ ଜାଣିପାରିବେ ଇଏ ଭିକ୍ଷା ଆଣିଥିବା ଖୁଦ। ଚାରି ପ୍ରକାର ଖୁଦ, କାହା ସହିତ କୋଉ ଖୁଦ ମିଶୁନି, ଏଇ ବାର୍ତ୍ତା ଦେଇ ଦେଇଛନ୍ତି ତା ଭିତରେ ସୁମତି। ଆଉ ଏ ଖୁଦ ଭଜାକୁ ନେଇ ପୁଟୁଳାକୁ ବାନ୍ଧି ତାକୁ କାଖ ତଳେ ଜାକି ଜଙ୍ଗଲ ରାସ୍ତାରେ, ଏପଟ ସେପଟ ରାସ୍ତାରେ, ଗାଁ ପରେ ଗାଁ ଡେଇଁକି ଚାଲିଛନ୍ତି ଦ୍ୱାରିକା। କୋଉଠି ରହିଲାନି ଗୋପ ବୃନ୍ଦାବନ। ଅନ୍ୟ ଅର୍ଥରେ ମହାଭାରତରେ ତାଙ୍କ ଘର ଉଜ୍ଜୟିନୀ ବୋଲି ବର୍ଣ୍ଣନା ଅଛି, ଉଜ୍ଜୟିନୀ ବୋଲି ବର୍ଣ୍ଣନା ଅଛି। ସୁଦାମାଙ୍କ ଘର ଅନେକ ଦୂର, ଦ୍ୱାରିକା ହଉଛି ଗୁଜରାଟରେ। କେତେ ବାଟ ଚାଲି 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 ସୁଦାମା ଯାଉଛନ୍ତି ଏବଂ ଜଙ୍ଗଲ ହେଇଗଲା, ରାତି ହେଇଗଲା, ବହୁତ ଭୟ ଲାଗିଲା। ଆଉ ଏଇ ଭୟ ଲାଗିଲାରୁ ସୁଦାମା କହିଲେ, ମୁଁ କଣ କରିବି? ଆରେ, ଜଙ୍ଗଲରେ ରାତି ହେଇଗଲା, କେତେ ବାଟ ଏଇ ଜଙ୍ଗଲରେ ଯିବି? ସିଂହ, ବାଘ, ହାତୀ, ଭୟ ଲାଗୁଛି, ମୁଁ କଣ କରିବି? ଏଇ ସମୟରେ ହାତୀ ଗର୍ଜନ କଲା, ସିଂହ ବାଘ ଗର୍ଜନ କଲା, ଭୟରେ ଗୋଟେ ଗଛ ଉପରକୁ ଉଠିଗଲେ ସୁଦାମା। ଏଇ ଗଛ ଉପରକୁ ଉଠିଗଲେ ସୁଦାମାର ମନେ ପଡ଼ିଯାନ୍ତି ବେଶୀ ବେଶୀ ଭଗବାନ କୃଷ୍ଣ। ସବୁବେଳେ ମନେ ପଡ଼ିଯାଏ ସେଇ ହୃଦୟ ବିଦାରଣ ଘଟଣା, ସେଇ ଗଛ ଉପରର କଥା। ଏଇ ଗଛ ଉପରେ ରହି କହିଲେ, ଯାଉଛି ଗୋଟିଏ କାମ କରିବି। ହାତୀ ସିଂହ ଗଛ ତଳକୁ ଆଣିନି, ବହୁତ ବଡ ଗଛ ଉପରକୁ ଉଠିଗଲେ ସୁଦାମା। କହିଲେ, ଯାଉଛି ଗୋଟିଏ କାମ କରିବି, ଏ ରାତିଟା ଯାକ ଭଗବାନଙ୍କର ନାମ ସଂକୀର୍ତ୍ତନ କରିବି, ଡାକିବି, ହେ କେଶବ, ହେ କୃଷ୍ଣ, ହେ ମୁରାରୀ, ହେ ଗିରିଧର ଗୋପାଳ, ତାଙ୍କରି ପ୍ରାର୍ଥନା କରିକି ଏ ରାତିଟାକ ମୁଁ କଟେଇ ଦେବି। ଆଉ ରାତିଟା ଟିକେ ପାହାନ୍ତା ପାହାନ୍ତା ହେଇଗଲେ ମୁଁ ଯାଇକି ତାଙ୍କ ରାଜବାଟୀରେ ପହଞ୍ଚିଯିବି। ତେଣୁ ସେଇ ଗଛର ଶାଖା ଉପରେ ରହି ଡାକିଲେ, ହେ କୃଷ୍ଣ, ହେ କେଶବ, ଭବ ଭୟ ହାରୀ କୃଷ୍ଣ ମୁରାରୀ। ଏମିତି ଭଗବାନଙ୍କର ଭଜନ ଗାଉ ଗାଉ ରାତିଟା ଧୀରେ ଧୀରେ ବିତିଗଲା। ଆଉ ସୁଦାମାର ଟିକେ ଛାଇ ନିଦ ଲାଗିଗଲା। ସେଇ ଗଛର କୋରଡ଼ର ପାଖରେ ଛତି ଜାଗାରେ ଟିକେ ଘୁମେଇ ପଡ଼ିଲେ, ଘୁମେଇ ପଡ଼ିଲେ ସୁଦାମା। ଆଖିଟା ଟିକେ ମୁଦି ହେଇଗଲା। ଭଗବାନ କୃଷ୍ଣ କହୁଛନ୍ତି, ଏ ସୁଦାମା, ଆରେ ତମେ ଶୋଇଗଲ, ଉଠ, ତମେ ପରା ପହଞ୍ଚି ଗଲନି ଦ୍ୱାରିକାରେ, ଉଠ।
ଆରେ, ସୂର୍ଯ୍ୟ ବାହାରି ଗଲେଣି, ତମେ କଣ ଜାଣିପାରୁନ? ଠାଇକିନା ସୁଦାମାର ନିଦ ଭାଙ୍ଗିଗଲା। ଆଉ ସୁଦାମା ଦେଖିଲେ, ଗଛ କାହିଁ, ଜଙ୍ଗଲ କାହିଁ, ବିରାଟ ପୁଷ୍କରିଣୀ, ଆଉ ଗଛରେ ଡେରିକି ସୁଦାମା ଶୋଇ ଯାଇଛନ୍ତି। କହିଲା, ଆରେ, ମୁଁ କୋଉ ଜାଗାରେ ପହଞ୍ଚିଲି? ସେ ଭାଇମାନଙ୍କୁ ପଚାରିଲେ, ଭାଇ, ଏଇଟା କୋଉ ଜାଗା? ମୁଁ ତ ଜଙ୍ଗଲରେ ଥିଲି, ଏଠିକି କେମିତି ଆସିଲି? କହିଲେ, ଏଇଟା ଦ୍ୱାରିକା। ତମେ କୋଉ ଜାଗାରୁ ଆସିଲ? ତମେ କଣ ନୂଆ? ଏଇଟା ପୁରା ଦ୍ୱାରିକା। କହିଲେ, ଏଇ ଯୋଉ ରାଜପ୍ରାସାଦ ଦେଖାଯାଉଛି, ବହୁତ ବଡ ରାଜପ୍ରାସାଦ। କହିଲେ, ଏଇଟା ହଉଛି ଭଗବାନ କୃଷ୍ଣଙ୍କର ପ୍ରାସାଦ, ରାଜବାଟୀ। କହିଲେ, ଏଇଟା ରାଜବାଟୀ? ଆରେ, ମୁଁ ପହଞ୍ଚିଗଲି। ଚଟିକିନା ଗାଧେଇ ପଡ଼ିଲେ, ସ୍ନାନ କାର୍ଯ୍ୟ ସାରିଦେଲେ, ନିତ୍ୟକର୍ମ ସାରିଦେଲେ, ତିଳକ ପିନ୍ଧିଲେ। କହିଲେ, ଭଗବାନ, ତମେ କେତେ କରୁଣାମୟ, ତମେ ଆଣିକି ମତେ ଏଠି ପହଞ୍ଚେଇ ଦେଲ। ପ୍ରଭୁ, ଏତେ ଦୟା ତମର ମୋ ପ୍ରତି। ମୁଁ ଭାବୁଥିଲି ତମର କାଳେ ମୋ ପ୍ରତି ଅଭିମାନ ଥିବ। କହିଲେ, ଭାଇ, ଏ ପ୍ରହରୀ ଭାଇ, ତମେ ଯାଅ, ତମ ରାଜାଙ୍କୁ କହିବ ଭଗବାନ କୃଷ୍ଣକୁ ଆଇବ, ମୁଁ ତାର ବାଲ୍ୟ ସଖା, ମୁଁ ଆସିଛି, ମୋର ନାମ ସୁଦାମା, ଆମେ ସନ୍ଦୀପନୀ ଆଶ୍ରମରେ ସାଙ୍ଗ ହେଇକି ପାଠ ପଢୁଥିଲେ। କହିଲେ, ଭାଇ, ଟିକେ ବସ, ମୁଁ ଯାଉଛି ଭଗବାନଙ୍କୁ କହିଦେବି। ଅନ୍ୟମାନେ କହନ୍ତି, ପ୍ରହରୀମାନେ ତାକୁ ଛାଡ଼ିଲେନି, ଅଟକେଇ ଦେଲେ। ନା, ସେମିତି ନୁହେଁ, ଭଗବାନ କୃଷ୍ଣଙ୍କର ପ୍ରହରୀ ଏତେ ଅଭଦ୍ର ହେଇନଥିବେ। କୋଉଠି ଏ ସୁଦାମା ଚରିତ ମହାଭାରତରେ ଅଛି, ଏ ସୁଦାମା ଚରିତ ଶ୍ରୀମଦ ଭାଗବତରେ ଅଛି, ଏ ସୁଦାମା ଚରିତ ସଂକ୍ଷିପ୍ତରେ ବିଷ୍ଣୁ ପୁରାଣରେ ଅଛି, ପଦ୍ମ ପୁରାଣରେ ଅଛି। କୋଉଠି ହେଲେ ଲେଖା ହେଇନି ପ୍ରହରୀ ମାନେ ତାଙ୍କୁ ଅସଦ ଆଚରଣ କରିଛନ୍ତି। ପ୍ରହରୀ ମାନେ କହିଲେ, ରୁହ, ଆମେ ଏଇକ୍ଷଣି ଯାଉଛେ, କୃଷ୍ଣଙ୍କୁ ଖବର ଦବା। ଚାଲିଗଲେ ପ୍ରହରୀ ମାନେ କୃଷ୍ଣଙ୍କୁ ଖବର ଦବା ପାଇଁ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।